ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପିଲାମାନଙ୍କର ସ୍ମରଣ ଶକ୍ତି କେମିତି ଭାବରେ ବୃଦ୍ଧି ହୁଏ। ଯେତେବେଳେ ଆମେ ଗୋଟେ ବୁଦ୍ଧିର କଥା କହନ୍ତି, ସ୍ମରଣ ଶକ୍ତିର କଥା କହନ୍ତି, ସେତେବେଳେ ନବଗ୍ରହ ଭିତରେ ଆମେ ବୁଧ ଗ୍ରହଙ୍କୁ ହିଁ ରିପ୍ରେଜେଣ୍ଟ କରିବା। ବୁଧ ଗ୍ରହ ହେଉଛନ୍ତି ସ୍ମରଣ ଶକ୍ତି, ବୁଦ୍ଧି, ଜ୍ଞାନ, ବିବେକ, ଇଏ ହେଉଛନ୍ତି ବୁଧ ଗ୍ରହ। ଏହାପରେ ଯେତେବେଳେ ପିଲାମାନଙ୍କର ପାଠ ପଢ଼ା କଥା ଦେଖିବା, ସେମାନଙ୍କର ସମ୍ମାନର କଥା ଦେଖିବା, ରେସପେକ୍ଟ ଦେଉଛନ୍ତି କି ନାହିଁ, ସେତେବେଳେ ଆମେ ବୃହସ୍ପତିଙ୍କ ପାଖକୁ ଆସିବା। ତେଣୁ ଗୋଟେ ପିଲାର ଯେତେବେଳେ ପଜିଟିଭ୍ ଜିନିଷକୁ ଆମେ ଯେତେବେଳେ ସ୍ମରଣ ଶକ୍ତି, ତାର ପାଠପଢ଼ା, ତାର ବ୍ୟବହାର କଥା ଦେଖିବା, ସେ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତିଙ୍କୁ ଆମେ ନେଇଥାନ୍ତି, ଯେଉଁଦ୍ୱାରା କି ତାର ପାଠପଢ଼ା ଭଲ ହେବ, ତାର ସ୍ମରଣ ଶକ୍ତି ସବୁ ମନେ ରହିବ, ଏସବୁ ରହିବ। ଯେତେବେଳେ ଆମର ମାନେ ଚନ୍ଦ୍ରମା କିଛି ମାତ୍ରାରେ ପୀଡ଼ିତ ଥାନ୍ତି, ମାନେ ବୁଧଙ୍କ ସହିତ ଯଦି ଚନ୍ଦ୍ରମା କୌଣସି ଜାଗାରେ ଶିକ୍ଷା କ୍ଷେତ୍ର ଭାବରେ ଯଦି ଆସୁଛନ୍ତି, ସେ କ୍ଷେତ୍ରରେ ଅଲଗା ଜିନିଷ ମନେ ରହିବ, କିନ୍ତୁ ପାଠ ପଢ଼ା ବହି ଏମାନେ ଧରିଲେ ନିଦ ଲାଗିବ, ଏମାନଙ୍କୁ ଲେଜି ଫିଲ୍ ହେବ। ଅଲଗା ଜିନିଷରେ ଏମାନେ ଏତେ ଆକ୍ଟିଭ୍ ରହିବେ, ପାଠ ପଢ଼ାରେ ସେତେ ଆକ୍ଟିଭ୍ ରହିବେ ନାହିଁ। କିଛି ଜିନିଷ ଯେଉଁଟାକି ଆଜିକାଲି ତ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ପିଲାମାନେ ବହୁତ ମୋବାଇଲ ଦେଖୁଛନ୍ତି, ବାହାରର ଖାଦ୍ୟ ବହୁତ ଖାଉଛନ୍ତି, ଲେଟ୍ରେ ଉଠିବା, ଲେଟ୍ ନାଇଟ୍ରେ ଶୋଇବା, ଏସବୁ ହେଉଛି ବହୁତ ପ୍ରଭାବ ପକାଇଥାଏ ପିଲାମାନଙ୍କ ଉପରେ। ଫାର୍ଷ୍ଟ କଥା ହେଉଛି ମୋବାଇଲ ପିଲାମାନଙ୍କୁ ଦେବେ ନାହିଁ, ଜମା ଅଭ୍ୟାସ କରିବେନି, ଜମା ଦେବେନି। ଆଉ ଯଦି ମୋବାଇଲ ପିଲା ଧରୁଛି, ତା ମୋବାଇଲ କଭର ଭିତରେ ତୁଳସୀ ପତ୍ର ଆପଣ ଦେଇକି ତାକୁ ଦିଅନ୍ତୁ ଧରିବା ପାଇଁ, ନ ଦେବାଟା ଭଲ ରହିବ। ତୁଳସୀ ପତ୍ର ସେ ମୋବାଇଲ ଭିତରେ ରଖନ୍ତୁ। ଆଉ ଗୋଟେ ପ୍ରଥମ କଥା ହେଉଛି ଏଇଟା। ଦ୍ୱିତୀୟ କଥା, ସ୍ମରଣ ଶକ୍ତି ବୃଦ୍ଧି ହେବା, ଅନ୍ୟକୁ ରେସପେକ୍ଟ ଦେବା, ଜ୍ଞାନ ଉର୍ଜା ବଡ଼ିରେ ରହିବା, ବହୁତ ପଜିଟିଭ ଉର୍ଜା। ସକାଳୁ ଉଠିଲେ ପିଲା ତାକୁ ତୁଳସୀ ପତ୍ର, ମିଶ୍ରିର ଗୋଟେ ଦାନା ଏବଂ ଗୁଜୁରାତିର କଭର ବାହାର କଲେ ପରେ ମଞ୍ଜି ବାହାରେନି କି 4-5ଟା କି 10ଟା, ସେଥିରୁ ଗୋଟେ ମଞ୍ଜି, ତୁଳସୀ ପତ୍ର ଗୋଟେ, ମିଶ୍ରି ପ୍ରଥମ ଆହାର ରୂପରେ ପିଲାକୁ ଖାଇବାକୁ ଦେବେ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ପିଲାକୁ ଯେତେ ଦୁବ ଘାସ ଯେଉଁଠି ଥିବ ନା, ଦୁବ ଘାସରେ ଖାଲି ପାଦରେ ଚାଲିବାକୁ କହିବେ। ଦୁବ ଘାସ ହେଉଛନ୍ତି ବୁଧ ଗ୍ରହ। ଖାଲି ପାଦ ଯେତେବେଳେ ଚାଲେ, ପାଦ ହେଉଛନ୍ତି ମୀନ ଘର, ତ ଲସ୍ ଜାଗାଟା ସେଇଟା, ତ ସେଇ ଜାଗାକୁ ଆମେ ପଜିଟିଭ୍ କରିବା ପାଇଁ, ବୁଧ ଗ୍ରହଙ୍କର ଏନର୍ଜିକୁ ଆଣିବା ପାଇଁ ଖାଲି ପାଦରେ ଚାଲିକି ମାଟିକୁ ଟଚ୍ କଲେ ତ ବହୁତ ଭଲ। କାରଣ ଦୁବ ଘାସଟା କେଉଁଠି ନା କେଉଁଠି ତ ଆମ ପାଦଟା ସେ ମାଟିକୁ ଟଚ୍ କରୁଛି ନା ନାହିଁ? ଦୁବ ଘାସର ତଳକୁ ଟିକେ ମାଟି ରହୁଛି, ତା ମାନେ ନାହିଁ କି ମାଟିକୁ ଟଚ୍ କରିବନି। ମାଟିକି ଟଚ୍ କରିବା ଦ୍ୱାରା ବଡ଼ିର ପୃଥ୍ୱୀ ତତ୍ତ୍ୱକୁ ବାଲାନ୍ସ ହେଇଥାଏ। ଯେତେବେଳେ ପୃଥ୍ୱୀ ତତ୍ତ୍ୱ ଆମ ଶରୀରରେ, ଆମ ଶରୀର ପଞ୍ଚ ତତ୍ତ୍ୱ, ବାତ, ପିତ୍ତ, କଫକୁ ନେଇ ସବୁ ଜିନିଷ, ଏ ଯେତେ ସବୁ ଜିନିଷର ପ୍ରୋବ୍ଲେମ୍ ହେଇଥାଏ ନା, ବାତ, ପିତ୍ତ, କଫକୁ ହେଇଥାଏ। ଏବଂ ପଞ୍ଚତତ୍ତ୍ୱର କେଉଁ ଜିନିଷ ଆମେ ଆଜିକାଲି ସମସ୍ତେ ତ ଘରେ ସବୁ ସିମେଣ୍ଟ କରିଦେଲେ, ଆମେ ଚାଲିଲେ କେଉଁଠି? ତେଣୁ ଆମକୁ ପୃଥ୍ୱୀ ତତ୍ତ୍ୱର ଅଭାବ ହେଲେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଦୁବ ଘାସରେ ପିଲାକୁ ଚଲେଇବେ, ଗୋଟେ ଗୋଟେ ଘଣ୍ଟା ହଉ, ଅଧଘଣ୍ଟା ହେଉ, ସକାଳେ ସନ୍ଧ୍ୟାରେ କୌଣସି ପାର୍କ ନେଇକି ଯିବେ, ଛୋଟ ପିଲାଙ୍କୁ ଖାଲି ପାଦରେ ଚଲେଇବେ। ତୁଳସୀ ପତ୍ର ମୋବାଇଲ ପଛଆଡ଼େ ତା କଭର ପଛ ପାଖରେ ଦେଇକି ମୋବାଇଲ ଦେବେ ଯଦି ଦେଉଛନ୍ତି, ନ ଦେବାଟା ମୋ ମତରେ ବହୁତ ଭଲ। ମିଶ୍ରି, ତୁଳସୀ ପତ୍ର ଏବଂ ଗୁଜୁରାତି ପ୍ରଥମ ଆହାର, ବ୍ରସ୍ କରିସାରିଲା ପରେ ଆଗ ସେଇଟାକୁ ସେ ଖାଇବ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଗ୍ରୀନ୍ ଖାଦ୍ୟ କଥା ଆସୁଛି ନା, ଶାଗ ହେଲା, କଞ୍ଚା ଲଙ୍କା ହେଲା, ପିଲାମାନେ ତ ରାଗ ଖାଇପାରିବେନି, ଲାଲ ଲଙ୍କା ନୁହେଁ, ଗ୍ରୀନ୍ ଲଙ୍କା ଯଦି ପିଲା ଖାଉଛି, ଯଦି ନ ଖାଉଛି ଦେବେନି। ଲେମ୍ବୁ ହେଲା, ପାଳଙ୍ଗ, ପୋଦିନା, ଲେମ୍ବୁ, ଏସବୁ ଶାଗ, ଗ୍ରୀନ୍ ଖାଦ୍ୟ, ଗ୍ରୀନ୍ ଯେତେ ଭେଜିଟେବୁଲ୍ ରହିଲା, ଏସବୁ ପିଲାଙ୍କୁ ଖାଇବାକୁ ଦେବେ। ଏବଂ ଏହା ସହିତ ସାମାନ୍ୟ ଟିକେ ଦୁବକୁ ଚନ୍ଦନ ସହିତ ତାକୁ ପଞ୍ଚମୀ ତିଥିରେ ଖାଇବାକୁ ଦେବେ। ଏବଂ ପିଲାଙ୍କୁ ପ୍ରାଣାୟାମ କରାଇବା, ୟୋଗା କରାଇବା, ଇଏ ମଧ୍ୟ ବହୁତ ରହିବ। ବାହାରର ଖାଦ୍ୟ ପିଲାଙ୍କୁ ଆଦୌ ଦେବେ ନାହିଁ। ବହୁତ ସାରା ତେଲ ମସଲା, ଜଙ୍କ ଫୁଡ଼୍ ଏସବୁଠାରୁ ଆଭଏଡ଼ କରିକି ପିଲାଙ୍କୁ ରଖିବେ, କାରଣ ଏହା ମଧ୍ୟ ତାର ସ୍ମରଣ ଶକ୍ତି ଉପରେ ବହୁତ ମାତ୍ରାରେ ଖାଦ୍ୟର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ତେଣୁ ଘରର ଖାଦ୍ୟ ଦେବେ ପିଲାମାନଙ୍କୁ ଏବଂ ସୁସ୍ଥ ରଖିବାକୁ ଚେଷ୍ଟା କରିବେ, ପ୍ରାଣାୟାମ କରାଇବେ ପିଲାଙ୍କୁ ସବୁବେଳେ। କୌଣସି ତାଙ୍କ ପାଇଁ ମନ୍ତ୍ର ପୂଜା ପାଠର କିଛି ଆବଶ୍ୟକତା ନାହିଁ। ଓମ୍ ଗଂ ଗଣପତେ ନମଃ, ଓମ୍ ଐଂ ସରସ୍ୱତୀ ନମଃ, ଏଇ ଦୁଇଟିକୁ ପିଲାକୁ ଶିଖେଇଥିବେ, ସେ ସବୁବେଳେ ତାର ଯେତେବେଳେ ଏଇ ମନ୍ତ୍ରକୁ ହିଁ ସେ ଜପ କରିବାଟା ତା ପାଇଁ ଠିକ୍ ରହିବ। ଏସବୁ କରିବା ଦ୍ୱାରା ପିଲାଙ୍କ ଭିତରେ ପରିବର୍ତ୍ତନ ବହୁତ ଆସିବ। କେବେ କେବେ ପିଲାମାନଙ୍କ ପ୍ରତି ଶାସନ ଅନୁଶାସନର ଆବଶ୍ୟକତା ବହୁତ ରହିଛି, ତେଣୁ ତାକୁ ମଧ୍ୟ ଫଲୋ କରିବେ।
ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।